ଶଙ୍ଖ ଭବନକୁ ମାଡ଼ି ଆସିଲା ମହାବିପତ୍ତି। ଦେଖିପାରୁଥିବେ ଉପରେ କୋଉ ଭଳି ଭାବରେ ଜନସମୁଦ୍ର ମାଡ଼ି ଆସୁଛି। ହୁଏତ ଆଉ କିଛି ସମୟ ଗଲା ପରେ ଭାଙ୍ଗି ଯାଇପାରେ ଭୁବନେଶ୍ୱରରେ ଥିବା ଶଙ୍ଖ ଭବନ। ଏ ଯୋଉ ଲୋକମାନଙ୍କର ଭିଡ଼ ଦେଖୁଛନ୍ତି, ଏମାନେ ହେଉଛନ୍ତି ଅରବିନ୍ଦ ମହାପାତ୍ରଙ୍କର ସମର୍ଥକ। କାହିଁକି ମାଡ଼ି ଆସୁଛନ୍ତି? ନବୀନ ବାବୁ ଯେତେବେଳେ ଅରବିନ୍ଦ ମହାପାତ୍ରଙ୍କୁ ବିନା ଦୋଷରେ ଦଳ ବିରୋଧୀ କାର୍ଯ୍ୟରେ ତାଙ୍କୁ ଦଳରୁ ନିଲମ୍ବିତ କରିଛନ୍ତି, ତାର ଜବାବ ମାଗିବା ପାଇଁ ଅରବିନ୍ଦ ଭାଇଙ୍କର ସବୁ ସମର୍ଥକ ଭୁବନେଶ୍ୱରରେ ଆଜି ଜାମ୍ କରିଦେଇଛନ୍ତି। ଦେଖିବା ପାଇଁ ବାକି ରହିଲା, ଶଙ୍ଖ ଭବନ ରହୁଛି ନା ଭାଙ୍ଗୁଛି। ମୋର କାମ ଥିଲା ଆପଣମାନଙ୍କୁ ଦେଖେଇବାର, ଆପଣମାନଙ୍କର କାମ ଭିଡ଼ିଓକୁ ସେୟାର କରିବାର ଆଉ ଟିକେ ଗେଣ୍ଡାଳିଆକୁ ପଠେଇ ଦେବାର। ଜୟ ଶ୍ରୀରାମ।